କେନ୍ଦୁଝର ଜିଲ୍ଲା କାରାଗାରର ସୁରକ୍ଷା ଓ ନିରାପତ୍ତାକୁ ନେଇ ଉଠିଛି ଏବେ ପ୍ରଶ୍ନ। କୌଣସି ସମୟରେ ବଡ଼ ଅଘଟଣକୁ ଏଡ଼ାଇ ଦିଆଯାଉନିପାରେ। ତେବେ ଶତାଧିକ ବିଚାରାଧୀନ ବନ୍ଦୀ ଓ କଏଦୀ ରହୁଥିବା ଏହି କାରାଗାର ପରିସରରେ ସ୍ପଷ୍ଟ ଦିବାଲୋକରେ ଚାଲିଛି ରନ୍ଧନ ଗ୍ୟାସ୍ ସିଲିଣ୍ଡର ବିତରଣ। ଜେଲ୍ ବିଭାଗ କର୍ତ୍ତୃପକ୍ଷ ମୁହଁ ଖୋଲୁନଥିବା ବେଳେ ଅଗ୍ନିଶମ ବିଭାଗ ଏପରି କାର୍ଯ୍ୟକୁ କହିଛି ସମ୍ପୂର୍ଣ୍ଣ ବେଆଇନ। ଦେଖିବା ଏହି ରିପୋର୍ଟ।
ଚାଲିଛି ରନ୍ଧନ ଗ୍ୟାସ୍ ସିଲିଣ୍ଡର ବେପାର। କେନ୍ଦୁଝର ଜିଲ୍ଲା କାରାଗାର ପରିସରରେ ଚାଲିଛି ବିତରଣ। କାହାର ଅନୁମତିରେ ଚାଲିଛି ଏହି ବେପାର? ଜିଲ୍ଲା କାରାଗାର ସୁପରିଟେଣ୍ଡେଣ୍ଟଙ୍କ ସରକାରୀ ବାସଭବନ ସମ୍ମୁଖରେ ହେଉଛି ବେଆଇନ କାମ। ସାଧାରଣ ଲୋକଙ୍କ ପ୍ରବେଶ ଉପରେ ଅନେକ କଟକଣା ଥିବାବେଳେ ଖୋଲାଖୋଲି ବେପାର ଚାଲିଥିବାରୁ କଏଦୀଙ୍କ ସୁରକ୍ଷା ଓ ନିରାପତ୍ତାକୁ ନେଇ ଉଠୁଛି ପ୍ରଶ୍ନ।
ଆମେ ଗ୍ୟାସ୍ ଟାଙ୍କି ପାଇଁ ଆସିଥିଲୁ। ଗ୍ୟାସ୍ ଟାଙ୍କି ବାଲା ସେଠି ଦିନ ଖାନକୁ ରହିଲେ, ସେମାନେ କହିଲେ ଜେଲ୍ ରୋଡ଼ ଭିତରେ, ଏଇ ଜେଲଖାନା ଭିତରେ ଦିଆହେଉଛି। ସେଇଠିକି ଆଇଲୁ ଆଉ ନେବା ପାଇଁ। ଆଉ
ଆଗରୁ ଏମିତି କେତେ ଥର ନେଇଛ ଜେଲ୍ ଭିତରୁ?
ନାଇଁ, ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି ଆଜ୍ଞା।
କିଏ କହିଲା ତମକୁ ଜେଲରେ ମିଳୁଛି ବୋଲି?
ସେଇ ଆଜ୍ଞା, ସେଇ ସେଠିକା ଲୋକ ଆଜ୍ଞା।
ଗ୍ୟାସ୍ ଓହ୍ଲାଉଛି, ଲୋକ ଆସୁଛନ୍ତି, ଦେଉଛି ଆଉ ଜେଲ୍ ଦେଉଛି ଆଉ ଜେଲ୍ ରୋଡ଼ରେ ଆଉ।
ଜେଲ୍ ଭିତରେ?
ଜେଲ୍ ଭିତରେ।
ଥର ଦିନ ଦଉଛ, କେତେଟାରୁ କେତେଟା ଦଉଛ?
ସକାଳ 10ଟାରୁ 4ଟା ପର୍ଯ୍ୟନ୍ତ ଆଉ।
ଜେଲ୍ ଷ୍ଟାଫ୍ କେହି ମନା କରୁନାହାନ୍ତି?
କାହିଁ, କିଛି କହିନାହାନ୍ତି ତ।
ଶତାଧିକ ବିଚାରାଧୀନ ବନ୍ଦୀ ଓ କଏଦୀ ରହୁଥିବା ଏହି କାରାଗାର ପରିସରରେ ଚାଲିଥିବା ବେଆଇନ କାମକୁ ବରିଷ୍ଠ ଆଇନଜୀବୀ ରବୀନ୍ଦ୍ର କୁମାର ସେଠୀ ନିନ୍ଦା କରିଛନ୍ତି। ସେ ସିଧାସଳଖ ଜିଲ୍ଲା ପ୍ରଶାସନ ଓ ଜେଲ୍ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି। ଅନ୍ୟପଟେ ଅଗ୍ନିଶମ ବିଭାଗ ଅଧିକାରୀ ଏପରି କାର୍ଯ୍ୟକୁ ସମ୍ପୂର୍ଣ୍ଣ ବେଆଇନ ବୋଲି ମତ ଦେଇଛନ୍ତି।
ସିଭିଲ ସପ୍ଲାଏ ଅଫିସର ଆଖି ବୁଜିକି ବସିଛନ୍ତି, ତାଙ୍କର ପିସି ଦରକାର। ତେଣୁ ସେ ପିସି ନେଇ ଏହିସବୁ କାମରେ ଲିପ୍ତ ଅଛନ୍ତି ବୋଲି ଆମେ ଅନୁଭବ କରୁଛୁ। ଆମେ ଏକ ଦୃଢ଼ ନିନ୍ଦା କରୁଛୁ ଏବଂ ଏହା ପ୍ରତି ସରକାର, ଆମର ଜେଲର ସୁପରିଟେଣ୍ଡେଣ୍ଟ ଏବଂ ଆଡମିନିଷ୍ଟ୍ରେସନ ଯତ୍ନବାନ ହେବା ଉଚିତ।
ସେମାନଙ୍କୁ ପ୍ରଥମେ ଆୱାର କରିବା, ଏଇଭଳି କରିବା ଦରକାର ନାହିଁ। ଏହା କରିବା ଦ୍ୱାରା ଆପଣଙ୍କର କ୍ଷତି ସାଙ୍ଗେ ସାଙ୍ଗେ ସମାଜର ବି କ୍ଷତି ହେବ। ତେଣୁ ସାଙ୍ଗେ ସାଙ୍ଗେ ତାଙ୍କୁ ବୁଝାନ୍ତୁ ଏବଂ ସେ ଯଦି ଅମାନିଆ ହେଉଛନ୍ତି, ତେଣୁ ପୋଲିସ ପ୍ରଶାସନ କିମ୍ବା ସ୍ଥାନୀୟ ପ୍ରଶାସନର ସହାୟତା ନିଅନ୍ତୁ।
ଜିଲ୍ଲା କାରାଗାର ସୁପରିଟେଣ୍ଡେଣ୍ଟଙ୍କ ସହ ଯୋଗାଯୋଗ ପାଇଁ ଚେଷ୍ଟା କରାଯାଇଥିଲେ ମଧ୍ୟ ସମ୍ଭବ ହୋଇନାହିଁ। ଘଣ୍ଟା ଘଣ୍ଟା ଅପେକ୍ଷା ପରେ ମଧ୍ୟ ସେ କ୍ୟାମେରା ସମ୍ମୁଖକୁ ନ ଆସି ଲୁଚିଥିଲେ। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।